ନମସ୍କାର, ମୁଁ ତରଣୀ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ପାଠ ପରିବେଶ, କେଉଁଠି କଣ ହୁଏ। ତୋର ଚିତ୍ର ଗୁଡ଼ିକ ଦେଖ ଓ ପ୍ରତ୍ୟେକଟି କାହାର ଚିତ୍ର ଲେଖ। ପିଲାମାନେ, ଏଠିରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି କାହାର ଚିତ୍ର ଅଟେ ତାହାକୁ ଆମକୁ ଲେଖିବାର ଅଛି। ପ୍ରଥମ ଚିତ୍ରଟି ହେଉଛି, ଏହା ହେଉଛି ଡାକ୍ତରଖାନା। କ'ଣ ହେଉଛି ନା ଡାକ୍ତରଖାନା। ଡାକ୍ତରଖାନାରେ କ'ଣ ହେଇଥାଏ ନା ବିଭିନ୍ନ ରୋଗୀ ମାନଙ୍କୁ ସେବା କରାଯାଇଥାଏ ବା ରୋଗ ହେଲେ ଆମେ ଯାଇଥାଉ ଡାକ୍ତରଖାନା। ତାପରେ ଦ୍ୱିତୀୟ ଚିତ୍ରଟି ହେଉଛି, 2 ନମ୍ବର ଚିତ୍ରଟି ହେଉଛି କାହାର ଚିତ୍ର ନା ଏହା ହେଉଛି ଡାକଘର। ଡାକଘରେ କ'ଣ ହେଇଥାଏ ନା ଚିଠିପତ୍ର ନେବା ଆଣିବା ଆମେ କରିଥାଉ। ତାପରେ ତୃତୀୟ ଚିତ୍ରଟି ହେଉଛି କାହାର ନା ଏହା ହେଉଛି ପୋଲିସ ଷ୍ଟେସନ। ପୋଲିସର କାମ କ'ଣ ନା ଚୋର ଡକାୟତ ମାନଙ୍କୁ ଧରିବା। ତାପରେ ଚତୁର୍ଥ ଚିତ୍ରଟି ହେଉଛି, ଏହା ହେଉଛି ବ୍ୟାଙ୍କ। ବ୍ୟାଙ୍କରେ ଆମେ କ'ଣ କରିଥାଉ ନା ପଇସା ନେବା ଆଣିବା କରିଥାଉ। ତାପରେ ନୀତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ବିଭିନ୍ନ ଅନୁଷ୍ଠାନ ଏହିଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥାନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରନ୍ତି, ଚାଲ ଏବେ ଜାଣିବା। ତାପରେ ଆସ ଡାକ୍ତରଖାନା। ଡାକ୍ତରଖାନାରେ ଚିତ୍ର ଗୁଡ଼ିକ ଦେଖ। ପ୍ରତ୍ୟେକ ଚିତ୍ରରେ କ'ଣ ଦେଖୁଛୁ ଆମେ ଲେଖିବା। ପ୍ରତ୍ୟେକ ଚିତ୍ରରେ କ'ଣ ହେଉଛି ଲେଖ। କାହା ପରେ କେଉଁ ଚିତ୍ର ଆସିବ ସଜାଡ଼ି 1, 2, 3, 4, 5, 6 ନମ୍ବର ଦିଅ। ପିଲାମାନେ, ଏବେ ଆମେ କ'ଣ କରିବା ନା ଏହାକୁ ସଜାଇ ଲେଖିବା। ପ୍ରଥମ 1 ନମ୍ବର ଚିତ୍ରଟି କେଉଁଟା ହେବ ନା ପ୍ରଥମ 1 ନମ୍ବର ଚିତ୍ରଟା ହେବ ଏଇଟା ହେଲା। 2 ନମ୍ବର ଚିତ୍ରଟି କେଉଁଟା ହେବ ନା 2 ନମ୍ବର ଚିତ୍ରଟା ହେବ ଏଇଟା। ଏଠି ଡାକ୍ତରଖାନାକୁ ଯାଉଛନ୍ତି, ତାପରେ ଏଇଠି ଡାକ୍ତରଖାନାରେ ପହଞ୍ଚି ଅପେକ୍ଷା କରିଛନ୍ତି, 2 ନମ୍ବର। ତାପରେ 3 ନମ୍ବର କେଉଁଟା ହେବ? 3 ନମ୍ବର ହେବ ଏଇଟା। 4 ନମ୍ବର କେଉଁଟା ହେବ? ଏଇଟା। 5 ନମ୍ବର ଏଇଟା। ତାପରେ 6 ନମ୍ବରରେ ଔଷଧ କିଣିକି ଔଷଧ ସେବନ କରାଯାଉଛି ହେଲା। ତାପରେ ଦେଖ, କେଉଁ କାରଣରୁ ତୁମେ ଓ ତୁମ ଘରର ସଦସ୍ୟମାନେ ଡାକ୍ତର ପାଖକୁ ଯାଅ ଲେଖ। ଆମେ କେଉଁ କାରଣରୁ ଡାକ୍ତର ପାଖକୁ ଯାଇଥାଉ ନା ଆମକୁ ରୋଗ ହେଲେ ଆମେ ଡାକ୍ତର ପାଖକୁ ଯାଇଥାଉ। ତାପରେ ତୁମେ ତୁମ ସାଙ୍ଗ, ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟଗୁଡ଼ିକୁ ଲକ୍ଷ୍ୟ କର। ସେଠାରେ କ'ଣ ସବୁ ଦେଖିଲ ଲେଖ। ଏଠାରେ ଡାକ୍ତରଖାନାରେ କ'ଣ କ'ଣ ସବୁ ହେଇଥାଏ ଏଠି ଲେଖିବାର ହେଇଛି। କ'ଣ ହେଇଥାଏ ନା ରୋଗୀ ଗୁଡ଼ିକ ସେବା କରାଯାଇଥାଏ ହେଲା। ତାପରେ ଚିତ୍ରରେ ଥିବା ବିଭିନ୍ନ ଜିନିଷର ନାମ, ତାହାର କାମ ବିଷୟରେ ଲେଖ। ଏଟା ହେଉଛି କ'ଣ ନା ଏହା ହେଉଛି ଷ୍ଟେଥୋସ୍କୋପ, ଏଟା ହେଉଛି ମାଇକ୍ରୋସ୍କୋପ, ଏହା ହେଉଛି କ'ଣ ନା ଏହା ହେଉଛି ଆମ୍ବୁଲାନ୍ସ ଗାଡ଼ି, ଆଉ ଏହା ହେଉଛି ନିଆଁ ଲିଭା ଯନ୍ତ୍ର। ତାପରେ ଏଇ ଚିତ୍ରଟା ଯେଉଁ ଦେଖୁଛୁ, ଏଇ ଚିତ୍ର କ'ଣ ହେଉଛି ନା ଷ୍ଟେଥୋସ୍କୋପ। ଏଇ ଚିତ୍ରଟିକୁ ଆମକୁ ଏଇଠି ତିଆରି କରିବାର ଅଛି 6 ନମ୍ବର ଚିତ୍ରରେ ହେଲା। 6 ନମ୍ବର ଚିତ୍ରରେ ଆମକୁ କ'ଣ କରିବାର ନା ଷ୍ଟେଥୋସ୍କୋପର ଗୋଟିଏ ଚିତ୍ର ଅଙ୍କନ କର। ତାପରେ 1 ନମ୍ବର, ଡାକ୍ତରଖାନାରେ କିଏ କି କି କାମ କରନ୍ତି? ଡାକ୍ତରଖାନାରେ କିଏ କିଏ ଥାନ୍ତି ନା ଡାକ୍ତର, ନର୍ସ, କମ୍ପାଉଣ୍ଡର, ଏମାନେ କି କି କାମ କରନ୍ତି ଏଇଠି ଲେଖିବାର ଅଛି। ତାପରେ କାହାର କାମ କ'ଣ? କାହାର କାମ, ଡାକ୍ତରର କାମ କ'ଣ? ଆଉ ରୋଗୀର ଚିକିତ୍ସା କରିବା। ତାପରେ ନର୍ସର କାମ, ସ୍ୱାସ୍ଥ୍ୟକର୍ମୀର କାମ, କମ୍ପାଉଣ୍ଡରର କାମ ଏଠି ଆମକୁ ଲେଖିବାର ଅଛି। ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହୁଅନ୍ତା ନା ଡାକ୍ତରଖାନା ନଥିଲେ ରୋଗ ହେଲେ ଆମେ ଆଉ ଚିକିତ୍ସା କରିପାରନ୍ତୁ କି? ଆମେ ପାରନ୍ତୁ ନାହିଁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକମାନଙ୍କର କି କି ସୁବିଧା କରେ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଲୋକମାନଙ୍କୁ କି କି ସୁବିଧା କରିଥାଏ ନା ଔଷଧ ପତ୍ର ମାଗଣାରେ ଦେଇଥାଏ। ତାପରେ ଏହା ଛଡ଼ା କ'ଣ କରିଥାଏ ନା ଲୋକମାନଙ୍କୁ ଚିକିତ୍ସା ପାଇଁ ଛୋଟ ଛୋଟ ମାନେ ଔଷଧ ମଧ୍ୟ ଦେଇଥାଏ ହେଲା।
ତାପରେ 5 ନମ୍ବର, ତୁମେ କ'ଣ କରିବ ଲେଖ। ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ ତୁମେ କ'ଣ କରିବାର ଅଛି? ପାଖ ପଡ଼ିଶାରେ ହଇଜା ରୋଗ ହେଲେ କ'ଣ କରିବାର ଅଛି? ତୁମକୁ ସର୍ଦ୍ଦି ଖାସ ହେଲେ କ'ଣ କରିବ ନା ଏଇଠି ଲେଖିବାର ଅଛି। ଆମକୁ କ'ଣ ନା ଡାକ୍ତରଖାନାକୁ ଆମକୁ ଯିବାକୁ ଅଛି। ତାପରେ 6 ନମ୍ବରରେ ଷ୍ଟେଥୋସ୍କୋପର ଚିତ୍ର, ଏଇ ଷ୍ଟେଥୋସ୍କୋପର ଚିତ୍ର ଏଇଟା କରିବାର ଅଛି। ହେଲା, ଏଇ ଚିତ୍ରଟି।